ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ସଦ୍ୟ ରାଜ୍ୟ ମନ୍ତ୍ରିମଣ୍ଡଳର ହୋଇଛି ନବକଳେବର। 10 ନୂଆ ମୁହଁ ସାମିଲ ହୋଇଛନ୍ତି ମନ୍ତ୍ରୀ ପରିଷଦରେ ଏବଂ ଏ ପରିବର୍ତ୍ତନକୁ ଗୋଟେ ନୂଆ ମେସେଜ ଦେବା ପାଇଁ ଉଦ୍ୟମ କରାଯାଇଛି। ଯେମିତି ଆମେ ଦେଖିଥିଲେ ଉତ୍ତରପ୍ରଦେଶରେ ଯୋଗୀ ସରକାର ଯେତେବେଳେ ଆସିଥିଲେ କ୍ଷମତାକୁ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ସବୁବେଳେ ଆକ୍ସନ ମୋଡରେ ଆଜି ପର୍ଯ୍ୟନ୍ତ ରହି ଆସିଛନ୍ତି। ଠିକ୍ ସେଇ ଷ୍ଟାଇଲରେ ଏଠି ରାଜ୍ୟ ମନ୍ତ୍ରୀ ପରିଷଦର କିଛି ମନ୍ତ୍ରୀ ଆକ୍ସନ ମୋଡରେ ଆସିବା ପାଇଁ ଉଦ୍ୟମ କରିଛନ୍ତି। ଜଣେ ମନ୍ତ୍ରୀ ସକାଳୁ କାଜୁଆଲ ଡ୍ରେସରେ ଚାଲିଗଲେ ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲ ଏବଂ ସେଠିକାର ରୋଗୀମାନଙ୍କର ସ୍ଥିତି ଜାଣିବା ପାଇଁ ଉଦ୍ୟମ କଲେ। ପେଟ୍ରୋଲ ପମ୍ପ ଗୁଡ଼ିକ ଉପରେ ଚଢ଼ାଉ କରାଗଲା ଆଉ ଜଣେ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଆଉ ଜଣେ ମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ଯେ 15 ଦିନ ଭିତରେ, ଯାହାକି 17 ବର୍ଷ ଭିତରେ ହେଇପାରିନଥିଲା, 15 ଦିନ ଭିତରେ କୁଆଡ଼େ ରାଜ୍ୟର ଯେତେ ନଳକୂଅ ଅଚଳ ହୋଇପଡ଼ିଛି ସବୁ କୁଆଡ଼େ ସଜାଡ଼ି ଦିଆଯିବ, ସେ ନିର୍ଦ୍ଦେଶ ଦେଉଛନ୍ତି। ଠିକ୍ ଅଛି, କମ୍ ସେ କମ୍ ତା ଆକ୍ସନ ମୋଡକୁ ଆସିଛନ୍ତି, ସ୍ୱାଗତ କରିବା କଥା। କେତେ ଦିନ ପର୍ଯ୍ୟନ୍ତ ରହୁଛି ଏବଂ ୟାର କ'ଣ କାର୍ଯ୍ୟକାରିତା ହେଉଛି ତାହା ଦୂରର କଥା, କିନ୍ତୁ ଆକ୍ସନ ମୋଡରେ ଆସୁଛନ୍ତି ସରକାରଙ୍କର ମନ୍ତ୍ରୀମାନେ, ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ କଥା। ଆପଣ ସ୍କ୍ରିନରେ ତିନିଟି ଦୃଶ୍ୟ ଦେଖିପାରୁଛନ୍ତି, ତିନି ଜଣ ମନ୍ତ୍ରୀଙ୍କର ଆକ୍ସନ। ଗୋଟିଏ ପେଟ୍ରୋଲ ପମ୍ପରେ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କର କହିବା କଥା ଯେ ତାଙ୍କ ନିର୍ଦ୍ଦେଶରେ ବା ଏ ପ୍ରକାର ଚଢ଼ାଉ କରାଯାଉଛି, କୋଉଠି ଅପମିଶ୍ରଣ ହେଉଛି ବା କୋଉଠି ଗ୍ରାହକମାନଙ୍କୁ ଠକାଯାଉଛି। ଅନ୍ୟଟି ଦେଖୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ସର୍ଟ ପିନ୍ଧିଛନ୍ତି, ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ପୁରା କାଜୁଆଲ ପୋଷାକରେ ମନ୍ତ୍ରୀ ଠାଣି ନାହିଁ ଏବଂ ଲୋକ ରୋଗୀମାନଙ୍କ ସହିତ ତାଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି ଏବଂ ସେ ନିଜେ ମଧ୍ୟ କହିଛନ୍ତି ଯେ ଦେଖିଲେ କିଛି ଡାକ୍ତର ଯେଉଁମାନଙ୍କର ଡ୍ୟୁଟିରେ ରହିବା କଥା ସେମାନେ ଡ୍ୟୁଟିରେ ଯୋଗ ଦେଇନାହାନ୍ତି, ଯଦି ଇମିଡିଏଟ୍ ଆକ୍ସନ ଦେଉନାହାନ୍ତି, ସେ ତାଙ୍କର କହିବା କଥା ଯେଟା ଗୋଟେ ୱାର୍ଣ୍ଣିଂ ମୋର ଭିଜିଟଟା, ଆଗକୁ ଭିଜିଟ୍ ଜାରି ରହିବ। ଅନ୍ୟପଟେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ନିଷ୍ପତ୍ତି ନେଉଛନ୍ତି ଯେ ପାନୀୟ ଜଳ ବର୍ତ୍ତମାନ ଗ୍ରୀଷ୍ମ ଋତୁ, ପାନୀୟ ଜଳର ଘୋର ଅଭାବ, ଘୋର ସଙ୍କଟ, ଗ୍ରାମାଞ୍ଚଳରେ ପିଇବା ପାଣି ପହଞ୍ଚିବ ସବୁଠି ଏବଂ ଯୋଉଠି ପାଇପ୍ ଯୋଗେ ପାଣି ପହଞ୍ଚି ପାରୁନି, ନଳକୂଅ ଯୋଉଠି ଅଚଳ ଅଛି, ଅଚଳ ନଳକୂଅ ଗୁଡ଼ିକୁ ସଚଳ କରାଯିବ, ନୂଆ ନଳକୂଅ ଖୋଳାଯିବ, ଏ କଥା ସେ କହୁଛନ୍ତି। 17 ବର୍ଷ ଭିତରେ ସବୁ ସ୍ଥାନରେ ପାଣି ପହଞ୍ଚି ପାରିଲାନି, ବିରୋଧୀମାନେ ଲଗାତାର ଘନ ଘନ ଅଭିଯୋଗ କରୁଛନ୍ତି ଏବଂ ମନ୍ତ୍ରୀ କିନ୍ତୁ ଆଶ୍ୱାସନା ଦେଉଛନ୍ତି ଯେ 15 ଦିନ ଭିତରେ ଆମେ ସବୁଠି ନଳକୂଅ ଖୋଳେଇ ଦେବୁ, ନହେଲେ ନଳକୂଅକୁ ଅଚଳକୁ ସଚଳ କରାଇଦେବୁ। କମ୍ ସେ କମ୍ ବିରୋଧୀଙ୍କର ଯେଉଁ ଅଭିଯୋଗ ଥିଲା ଯେ ଖାସ କରି ବିଜେପି ବାରମ୍ବାର ଅଭିଯୋଗ କରୁଥିଲା ଇଏ ହେଉଛି ସ୍ଥାଣୁ ସରକାର, ଅପାରଗ ସରକାର, କମ୍ ସେ କମ୍ ସେ ଅପବାଦ ଆଉ ଲାଗିବ ନାହିଁ, ସ୍ଥାଣୁତା ନୁହେଁ ନାହିଁ, ସକ୍ରିୟତା ଅଛି ମନ୍ତ୍ରୀମାନଙ୍କ କ୍ଷେତ୍ରରେ, ଏ କଥା ଦର୍ଶାଇବାକୁ ଚାହିଁଛନ୍ତି ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ। ଆଗକୁ ଆହୁରି ଅଧିକ ମନ୍ତ୍ରୀଙ୍କର ଆକ୍ସନ ମଧ୍ୟ ବୋଧେ ଆସିପାରେ। ମନ୍ତ୍ରୀମାନେ ନୂଆ କରି ଯେଉଁମାନେ ମନ୍ତ୍ରୀ ନେଇଛନ୍ତି ଆଜି ପର୍ଯ୍ୟନ୍ତ ଅଫିସ ସମ୍ଭାଳି ନାହାନ୍ତି, ବିଭାଗ ସମ୍ଭାଳି ନାହାନ୍ତି, କିନ୍ତୁ ଆକ୍ସନକୁ ଆସିଗଲେଣି। ତ ଏ ପ୍ରସଙ୍ଗରେ ପ୍ରାଇମ୍ ଡିବେଟ୍ ଆକ୍ସନ ମୋଡରେ ସରକାର ଆମ ସହିତ ଅଛନ୍ତି। ପ୍ୟାନେଲରେ ଦିଲ୍ଲୀପ ବିଶୋଇ, ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ, କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ତଥା ବିଧାୟକ। ଆପଣମାନଙ୍କୁ ସ୍ୱାଗତ କରୁଛି। କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର, ଏ ଆକ୍ସନ କେତେ ଦିନ? ବିରୋଧୀ କହୁଛନ୍ତି ଇଏ କେବଳ ଯୋଉ ବିଭିନ୍ନ ପ୍ରକାରର ବର୍ତ୍ତମାନ ଚାଲିଛି ସମାଲୋଚନା ଏବଂ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ପାଇବାର କିଛି ଯୋଉ ଅସନ୍ତୋଷ, ରାଜ୍ୟ ସରକାରଙ୍କ ବିରୋଧରେ ଯାହା ଅଭିଯୋଗ କିଛି ରହିଛି, ମନ୍ତ୍ରୀମାନଙ୍କର କିଛି ଦୁର୍ବଳତାକୁ ନେଇକି ବିରୋଧୀ ସମାଲୋଚନା କରୁଛନ୍ତି, ସରକାର ଭିତରେ ଦଳ ଭିତରେ ବୟାନବାଜି ଚାଲିଛି, ସବୁଠୁ ଦୃଷ୍ଟି ଘୋଡ଼େଇବା ପାଇଁ ଇଏ ହେଉଛି କେବଳ ନାଟକବାଜି।
ମୁଁ ତ ଆଜି ଗୋଟିଏ କଥା କହିବି କି କେନ୍ଦ୍ରର କିଛିଟା କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସମସ୍ତ ସାଂସଦ ସହଯୋଗ କଲେ, କହିଲେ ନାଇଁ ଭଲ କାମ ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଇକାଇ ଏପର୍ଯ୍ୟନ୍ତ କୌଣସି ଜିନିଷରେ, ବିଜୁ ଜନତା ଦଳର କୌଣସି କାମରେ କେହି ଜଣେ ବି ତାଙ୍କର ପ୍ରବକ୍ତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କେହି ଜଣେ ବି ଗୋଟେ ସକାରାତ୍ମକ ବକ୍ତବ୍ୟ ଆଜି ପର୍ଯ୍ୟନ୍ତ ଦେଇପାରିଲେନି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆମେ ରାଜନୀତିରେ ଅଛୁ, କିନ୍ତୁ ଭଲକୁ ଭଲ କହିବାର ସାହସ, ସତ୍ସାହସ ଜୁଟେଇବାର ଆବଶ୍ୟକତା ରହିଛି।
ଯଦି କିଏ ମନ୍ତ୍ରୀ ପ୍ରଥମ ଥର ମନ୍ତ୍ରୀ ହେଲା, ଗଲା, କହିଲେ ଚାଲ ଠିକ ଅଛି, ବକ୍ତବ୍ୟ କିଭଳି ରହିବା କଥା, ଠିକ ଅଛି, ଯାଇଛନ୍ତି, କେତେ ଦିନ କରିପାରୁଛନ୍ତି ଦେଖିବା, ପ୍ରକୃତରେ ସହଯୋଗ କରୁଛନ୍ତି କି ନାହିଁ, ଜନସାଧାରଣ ପାଖକୁ ପହଞ୍ଚି ପାରୁଛନ୍ତି କି, ନହେଲେ କହିଥାନ୍ତେ ଯୋଗୀ ଯେଭଳି ଆକ୍ସନ ନେଲେ ଆମର ମନ୍ତ୍ରୀମାନେ ବି ସେ ଯୋଗୀଙ୍କ ଆକ୍ସନରେ କିଛିଟା ଗୋଟେ ପଜିଟିଭ ୱେରେ ଗୋଟେ ଉପସ୍ଥାପନା କରିବାର ଆବଶ୍ୟକତା ଅଛି। କ'ଣ ରାଜନୀତିରେ ଅଛୁ ମାନେ କ'ଣ ସବୁ ଜିନିଷରେ ବିରୋଧ? ଏଇଭଳିଆ ଯୋଉ ପ୍ରତିକ୍ରିୟା, ମୁଁ ଭାବୁଛି ଏଇଟା ଓଡ଼ିଶାକୁ ଆଗେଇ ନେବନି। ମୁଁ ସବୁବେଳେ
ଗୋଟେ କଥା, ସେଇ କ୍ୟାପିଟାଲ ହସ୍ପିଟାଲରେ ଆଜି ଅନେକ ସମସ୍ୟା ରହିଛି, ଯୋଉ ଡାକ୍ତରମାନଙ୍କର ସମସ୍ୟା, ଆସୁନାହାନ୍ତି ଟାଇମରେ ବା ଷ୍ଟାଫ ମାନେ ଟାଇମରେ ଆସୁନାହାନ୍ତି। ଏ କଥା ଆଜି କ'ଣ ହଠାତ୍ କରି ଘଟିଲା? ଦୀର୍ଘ ଦିନ ଧରି ଘଟିଛି। ସ୍ୱାସ୍ଥ୍ୟମନ୍ତ୍ରୀ ରହି ଆସୁଛନ୍ତି ଲଗାତାର ଭାବରେ। ଏ କଥା ଆଜି ପର୍ଯ୍ୟନ୍ତ କୌଣସି ସ୍ୱାସ୍ଥ୍ୟମନ୍ତ୍ରୀ ଏଭଳି ଭାବରେ ସରପ୍ରାଇଜ ଭିଜିଟ୍ କରିବା, ଡାକ୍ତରଖାନାକୁ ଯାଇକି ଏଇ ଯୋଉ ତଦାରଖ କରିବା, ରୋଗୀମାନଙ୍କର ସମସ୍ୟା ବୁଝିବା ନ ବୁଝିବା, ପ୍ରତାପ ବାବୁ ଦାୟିତ୍ୱ ନେଇଛନ୍ତି, ଅଫିସ ସମ୍ଭାଳି ନାହାନ୍ତି, ଯାଉଛନ୍ତି, ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଅନ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନେ କରୁଥିଲେ କ'ଣ? କାହିଁକି ଅବସ୍ଥା ଆଜି ହେଇଛି କ୍ୟାପିଟାଲ ହସ୍ପିଟାଲରେ? ତାର ତ ମଧ୍ୟ ଜବାବଦାୟିତା ହେବାକୁ ପଡ଼ିବ।
ଦେଖନ୍ତୁ, ପ୍ରଗତି
ବିରୋଧୀ କ'ଣ କରିବେ ନ କରିବେ, ସମାଲୋଚନା କରିବେ ନ କରିବେ ଦୁସରା କଥା,
ପ୍ରଗତି ଗୋଟେ ପ୍ରକ୍ରିୟା। ପ୍ରଗତି
ପ୍ରଗତି କଥା ନାହିଁ। ମିନିମମ୍ ସପୋର୍ଟ ଯୋଉ କଥା, କ୍ୟାପିଟାଲ ହସ୍ପିଟାଲରେ ଆଜି ଏମଆରଆଇ ମେସିନ୍ କାମ କରୁନି, ଆଜି ଅନେକ ଯନ୍ତ୍ରାଂଶ ଖତ ଖାଉଛି, ଡାକ୍ତରମାନେ ନିଜେ ମନ୍ତ୍ରୀ ଦେଖିଲେ ବହୁତ ଡାକ୍ତର ଆସୁନାହାନ୍ତି ଟାଇମରେ। କ୍ୟାପିଟାଲ ହସ୍ପିଟାଲରେ ସଚିବାଳୟ ସରକାରଙ୍କର ଏଠି ପୁରା ବିଭାଗ, ଏଠି ପୁରା ମେସିନାରୀ ଏଠି ରହିଛି, ମୁଖ୍ୟମନ୍ତ୍ରୀ ଏଠି ରହୁଛନ୍ତି, ସବୁ ମନ୍ତ୍ରୀମାନେ ଏଠି ରହୁଛନ୍ତି, ତା ସତ୍ତ୍ୱେ କ୍ୟାପିଟାଲର ସବୁଠୁ ଯୋଉଟା ବଡ ସରକାରୀ ଡାକ୍ତରଖାନା ସେଠି ଏ ବ୍ୟବସ୍ଥା,
ବ୍ୟବସ୍ଥା ନିଶ୍ଚିତ ରୂପରେ ସୁଦୃଢ଼ କରାଯାଇଛି, ଅନେକ ପରିବର୍ତ୍ତନ ଆସିଛି ସ୍ୱାସ୍ଥ୍ୟ ସେବାରେ। ବିଗତ ଦିନମାନଙ୍କରେ ଆପଣ ଯେତେବେଳେ ହସ୍ପିଟାଲକୁ ଯାଉଥିଲେ କ'ଣ ପରିସ୍ଥିତି ଥିଲା ଆପଣ ନିଜେ ଜାଣିଛନ୍ତି। ଆଜି ଯେକୌଣସି ହସ୍ପିଟାଲକୁ ଯାଆନ୍ତୁ, ସେଟା ସ୍ପେଶାଲ ନ୍ୟୁ ବର୍ନ କେୟାର ସେଣ୍ଟରକୁ ଯାଆନ୍ତୁ, SNCO ଯେଉଁଟା କୁହନ୍ତି କେୟାର ୟୁନିଟ୍କୁ, ସ୍ପେଶାଲ ନ୍ୟୁ ବର୍ନ କେୟାର ୟୁନିଟ୍କୁ, ୟା ଆପଣ ତାଙ୍କର ସ୍ୱଚ୍ଛତା, ତାଙ୍କର ବ୍ୟବସ୍ଥା ଭିତରେ ପଶନ୍ତୁ, ଅନେକ ଉନ୍ନତି ହେଇଛି। ଆମେ ଖାଲି ନକାରାତ୍ମକ ଦୃଷ୍ଟିଭଙ୍ଗୀକୁ ଦେଖୁଛୁ। କ'ଣ ଭାରତବର୍ଷରେ ଯେତେ ହସ୍ପିଟାଲ ଅଛି ସେଟା ଯିଏ ବି ଶାସନରେ ଥାଉ, କଂଗ୍ରେସରେ ଥାଉ, ଅନ୍ୟ କୌଣସି ଦଳ ଥାଉ, ଭାରତୀୟ ଜନତା ପାର୍ଟି ଥାଉ, ସବୁ ଜାଗାରେ କ'ଣ ସମସ୍ତେ ସବୁ କିଛି 100% ସବୁ କିଛି ଠିକଠାକ ଚାଲିଛି, ସବୁ ଏକ୍ସରେ ମେସିନ୍ ଚାଲିଛି, ସବୁ MRI machine ଚାଲିଛି, ସବୁ ନା ନା ସେଇଟା ନୁହଁ, ସେଇଟା ନା।
ଅର୍ଥାତ୍ ସବୁଠି ଗୋଳମାଳିଆ ଅଛି, ଆମେ ବି ଗୋଳମାଳିଆ କରିବୁ, ତେଣୁ ସବୁଠି ଖରାପ ଅଛି, ଆମର ଖରାପ ରହିଲେ ଅସୁବିଧା କୋଉଠି?
ଏଇ ମୁଁ ଜାଣିଥିଲି ଆପଣ ଏ ଯୁକ୍ତି ରଖିବେ ମୁଁ କହିଲା ପରେ, କିନ୍ତୁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ନାଇଁ ଆରେ ଯୋଉଟା ଅବାସ୍ତବତା କଥା, ସବୁ କିଛି 100% ହେଇପାରିବନି, ସେଟା ଆମେ ସମସ୍ତେ ଜାଣିଛୁ।
ଏ ପ୍ରକାର ଯୁକ୍ତି ଆଜ୍ଞା ନା। ଆପଣଙ୍କର ଯଦି ଆପଣଙ୍କର ଏ ଯୁକ୍ତି ଭାରତ ବର୍ଷରେ ଆଉ କୋଉ ହସ୍ପିଟାଲରେ ହଉଛି, କୋଉ ରାଜ୍ୟରେ ହଉଛି, ତେଣୁ ଓଡ଼ିଶାରେ ହେଲେ କିଛି ଅସୁବିଧା ନାହିଁ ଆଜ୍ଞା।
କେତେ କାଂଶ କେତେ
ଆମେ କହୁନୁ ସାରା ରାଜ୍ୟ କଥା, କମ ସେ କମ ତ ରାଜ୍ୟର ଯିଏକି ରାଜଧାନୀର ଯିଏକି ମୁଖ୍ୟ ହସ୍ପିଟାଲ ସରକାରୀ ଡାକ୍ତରଖାନା,
ଆଜି ଚାଲନ୍ତୁ, ଆଜି ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ପୁରା ରାଜ୍ୟରେ ଯଦି 100ଟି ଏକ୍ସରେ ମେସିନ୍ ଅଛି, 90ଟି କାମ କରୁଛି ନା ନାହିଁ? ଯୋଉଠି ଅଛି କାମ କରୁଛି ନା ନାହିଁ? 10ଟା କୋଉଠି ଖରାପ ତାକୁ ଏକା ବାରମ୍ବାର ଆମେ ଉଲ୍ଲେଖ କରୁଛୁ। ଯୋଉ 90ଟା ଠିକ ଚାଲିଛି, ଯୋଉଠି ଲାଭାନ୍ୱିତ ହଉଛନ୍ତି, ସେ କଥାକୁ ତ କେହି ଉଲ୍ଲେଖ କରୁନା। ଆଜି ଏଇଠି ଗୋଟେ ଏକ୍ସରେ ମେସିନ୍ ଚାଲିଛି, ସେ କଥା ତ କେହି କହୁନାହାନ୍ତି।
କିନ୍ତୁ ଦୀପ ତଳ ଅନ୍ଧାର, ଦୀପ ତଳ ଅନ୍ଧାର।
ମୋର କହିବା କଥା ନା, ସେଇଟା କହିବାର ବାହୁଲ୍ୟ, ସେଇଟା କହିବାର ବାହୁଲ୍ୟ, ମୁଁ ବିଲକୁଲ ସହମତ ହଉନି। ଆଜି ବି ଏଇ କ୍ୟାପିଟାଲ ଡାକ୍ତରଖାନାରେ ହଜାର ହଜାର ରୋଗୀ ସ୍ୱାସ୍ଥ୍ୟ ଲାଭ ପାଉଛନ୍ତି, ଆଉ ଏଇଟା ଗୋଟେ ବହୁତ ପପୁଲାର ହସ୍ପିଟାଲ ଯୋଉଠି ସମସ୍ତଙ୍କର ସ୍ୱାସ୍ଥ୍ୟ ସେବା ମିଳୁଛି। ସେ କଥାକୁ ଆମେ ଦର୍ଶା ଯଦି ଆମେ ମୁଁ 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 ମୁଁ
15 ଦିନ ଭିତରେ ଆମେ ଠିକ କରିଦେବୁ, ଅଚଳ ନଳକୂଅକୁ ସଚଳ କରିଦେବୁ, ପିଇବା ପାଣି ପହଞ୍ଚେଇ ଦେବୁ।
ମୁଁ
17 ବର୍ଷ ଭିତରେ ଯୋଉ କାମ ହେଇପାରିଲାନି 15 ଦିନ ଭିତରେ ହେଇଯିବ।
ଶୁଣନ୍ତୁ, ମୁଁ ବାରମ୍ବାର ଯୋଉ ଉପସ୍ଥାପନା କରୁଛନ୍ତି 17 ବର୍ଷ, 17 ବର୍ଷରେ କଣ ସ୍ୱର୍ଣ୍ଣ ରାଜ୍ୟ ହେଇଯିବ, ରାମ ରାଜ୍ୟ ଆସିଯିବ 17 ବର୍ଷରେ?
ତାହେଲେ 15 ଦିନରେ ରାମ ରାମ ରାଜ୍ୟ ଆସିଯିବା କଥା କହୁଛନ୍ତି, 15 ଦିନରେ ସବୁ ଠିକ ହେଇଯିବ, ନିର୍ଦ୍ଦେଶ ଦିଆଯାଇଛି କୁଆଡେ
17 ବର୍ଷ ବି ଗୋଟେ ପ୍ରଗତି ନା, ବିଲକୁଲ ନୁହଁ ନା। ଦେଖନ୍ତୁ, ନିର୍ଦ୍ଦେଶ ଦିଆଯାଇଥାଇପାରେ, ଆମର ଯୋଉ ଟିମ୍ ଅଛନ୍ତି, ସରକାରୀ ତନ୍ତ୍ର ଅଛି, କଳ ଅଛି, ପ୍ଲସ୍ ଆମର PRI members ଅଛନ୍ତି।
ଆଜ୍ଞା।
ଆପଣମାନେ ବି ଚାଲନ୍ତୁ, ଆଜି ଆପଣଙ୍କୁ ବି ବାହାରିବାକୁ ପଡିବ, ମତେ ବି ବାହାରିବାକୁ ପଡିବ। ଚାଲନ୍ତୁ ଭୁବନେଶ୍ୱରରେ ବୁଲିବା ଆଉ ଦେଖିବା କୋଉଠି ନଳକୂଅ ଅଚଳ ଅଛି, ତାର ରିପୋର୍ଟିଂ କରିବା, କିଏ ସେଇଠି ଜେଇ ଅଛି ତାକୁ ଦେଖିବା, କୋ କାହା ଅଣ୍ଡର ଆସୁଛି କାମ କରିବା। ସରକାର ମାନେ ସମସ୍ତେ ଯଦି ତତ୍ପର ହେବା, ସମସ୍ତେ ଲାଗିବା, ତାହେଲେ ଯାଇକି 100% ହବ। ଯଦି ଆମେ ଖାଲି ଖାଲି ସରକାରଙ୍କୁ କାଠଗଡ଼ରେ ତିଆରି ଠିଆ କରିବାର ଯଦି ମାନସିକତା ରଖିବା, ତାହେଲେ ଏ ରାଜ୍ୟ କେବେ ବି ଗୋଟେ ବିକାଶଶୀଳ ରାଜ୍ୟ ହେଇପାରିବନି। ମୁଁ ଖାଲି ଗୋଟେ କଥା ନା, ଉତ୍ତରଦାୟିତ୍ୱ କହିବାଟା ସହଜ।
ଉତ୍ତରଦାୟିତ୍ୱ ଯିଏ ନବ, ଉତ୍ତରଦାୟିତ୍ୱ ଯିଏ ନବ ଆଜ୍ଞା, ଲୋକ ଆପଣଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଆପଣ ଦାୟିତ୍ୱ ଉତ୍ତରଦାୟିତ୍ୱରୁ ଖସି ପାରିବେନି କ୍ୟାପ୍ଟେନ ମିଶ୍ର।
ଆପଣ ଯାହାକୁ କହିଲେ ଶୁଣନ୍ତୁ, ଶୁଣନ୍ତୁ, ଆଜି
ବର୍ଷେ ନୁହେଁ, 2 ବର୍ଷ ନୁହେଁ, 4ଟି ଟର୍ମ ଆପଣଙ୍କୁ ଦାୟିତ୍ୱ ମିଳି ସାରିଲାଣି।
ମୁଁ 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 ନା, ଏଇଟା ସମୟ, ଆରେ 17 ବର୍ଷ କଣ, 70 ବର୍ଷରେ ଯୋଉ କଥା ଚିନ୍ତା କରୁଛନ୍ତି, ନା ନା, ଶୁଣନ୍ତୁ ନା, ଏଭଳିଆ ଯୁକ୍ତି ଆମେ ଯୋଉ ନା ଆମର ସବୁବେଳେ ସବୁ ଚ୍ୟାନେଲରେ ମୁଁ ଦେଖୁଛି, ଆମେ ଯୁକ୍ତି ଏଭଳିଆ ଉପସ୍ଥାପନା କରୁଛୁ ସତେ କି ଯେମିତିଆ ସବୁ କିଛି 100% ହେଇଯିବ।
ତେଣୁ ଏବେ ବି ଆପଣ ଯଦି କହିବେ ସ୍ୱର୍ଣ୍ଣ ଯୁଗ ଆସିପାରିବନି, ଆମକୁ ଆହୁରି ସମୟ ଦରକାର, ଏତିକି ସମୟ ପର୍ଯ୍ୟାପ୍ତ ନୁହେଁ ଆଜ୍ଞା। କୋଉ ରାଜ୍ୟରେ କଣ ହଉଛି, ତେଣୁ ଓଡ଼ିଶାରେ ହେଲେ ସେଥିପାଇଁ କିଛି ପରବାହ ନାହିଁ।
ଆପଣଙ୍କୁ ଯୋଉ ବ୍ୟୟବରାଦ କରାଯାଇଛି, ସେ ବ୍ୟୟବରାଦରେ ରାମରାଜ୍ୟ ହେବାର କଳ୍ପନା କିଏ କରିପାରିବେ ନା?
100% ଛାଡ଼ନ୍ତୁ, 100% ଛାଡ଼ନ୍ତୁ। ଆଜି ଯୋଉ
କିନ୍ତୁ ମ୍ୟାକ୍ସିମମ୍ ଚର୍ଚ୍ଚା ନକାରାତ୍ମକ ଦୃଷ୍ଟିଭଙ୍ଗୀରେ ହଉଛି, ଯୋଉଟାକୁ ମୁଁ ଖଣ୍ଡନ କରୁଛି। କେହି ନା କେହି ଆମର ସକାଳେ ସରକାର ତନ୍ତ୍ର କାମ କରୁଛନ୍ତି, ମନ୍ତ୍ରୀ ପରିଷଦ କାମ କରୁଛନ୍ତି, ବିଧାୟକ କାମ କରୁଛନ୍ତି।
ଏକ୍ଜାକ୍ଟଲି ମୁଁ ଏ କଥା ବି ବାରମ୍ବାର କହିଛି, ଯଦି ନୂଆ ମନ୍ତ୍ରୀମାନେ ଯଦି ଆକ୍ସନକୁ ଆସୁଛନ୍ତି ସ୍ୱାଗତ ଯୋଗ୍ୟ କଥା, ଏବଂ ଏ ଆକ୍ସନ ସବୁଦିନ ଜାରି ରହିବା ଦରକାର।
ମତେ ଗୋଟେ ନାଇଁ, ମତେ ମୁଁ ଖାଲି ଗୋଟେ ଶେଷ ଆଗରୁ ମୁଁ ଗୋଟେ କଥା କହିବି।
ମୁଁ ଆସିବି ଗୋଲକ ମା। ଓକେ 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 ଓକେ।
ପୁଲିସ ଯେତେବେଳେ ପୁଲିସ ପ୍ରଶାସନ କଥା କହୁ, ସମସ୍ତେ କୋଉଠି ଅସୁବିଧା ହେଲା ଚର୍ଚ୍ଚା କରିଛନ୍ତି। ଆଜି ପର୍ଯ୍ୟନ୍ତ କିଏ ଗୋଟେ ଦେଖିଛି କିଏ ଗୋଟେ ପୁଲିସ ଷ୍ଟେସନ ଯୋଉଠି ଭଲ କାମ ହେଇଛି, ଗରିବ ତାର ନ୍ୟାୟ ପାଇଛି, ପୁଲିସ ତାର ୟୁନିଫର୍ମରେ ରହିକି ନା ନାଇଁ ନାଇଁ ସେ ନା ନା ତାମାନେ କଣ ଯିଏ ତାର ଦାୟିତ୍ୱ କଲା ତାକୁ ସରାହନା କରିବେନି?
ପୋଲିସର କର୍ତ୍ତବ୍ୟ ହେଉଛି ଗରିବକୁ ନ୍ୟାୟ ଦେବା, ଭଲ କାମ କରିବା, ସେଥିପାଇଁ ସେମାନଙ୍କୁ ନିଯୁକ୍ତି ମିଳିଛି।
କାହିଁକି ଭାରତ ରତ୍ନ ଦିଆଯାଉଛି?
ନିଶ୍ଚିତ ରୂପେ ବହୁତ କ୍ଷେତ୍ରରେ ସରାହନା ମଧ୍ୟ କରାଯାଇଛି।
ସେଟା ତାଙ୍କର ଦାୟିତ୍ୱ। ଯିଏ ପଲିଟିକାଲ ଲୋକମାନେ ଭାରତ ରତ୍ନ ପାଇଛନ୍ତି ନା, ମାନେ ଏଇଟା
ଯୋଉଠି ଯୋଉ ପ୍ରସଙ୍ଗ ଆସିଛି, ଶୁଣନ୍ତୁ, ଯୋଉଟା କର୍ତ୍ତବ୍ୟ, ଯୋଉ ଜଣଙ୍କର କର୍ତ୍ତବ୍ୟ ସେଟା ତାର କର୍ତ୍ତବ୍ୟ, ସେଟା ତାର ଆଜ୍ଞା,
ଗୋଟେ ମୁଁ ଏଇଥିରେ ମୁଁ ଆଜି ସହମତ ନୁହଁ। ଏଇ ଆମର ରାଜ୍ୟର ଦୃଷ୍ଟିଭଙ୍ଗୀ ଚର୍ଚ୍ଚାର ନିଶ୍ଚିତ ରୂପରେ ପରିବର୍ତ୍ତନ ହେବାର ଅଛି। ସମସ୍ତଙ୍କୁ ସହଯୋଗିତା ସହଭାଗିତାର ଯୋଉ କଥା କହୁଛୁ, ସେ କଥାରେ ଆମେ ଚର୍ଚ୍ଚାକୁ ସେ ଦିଗରେ ନେବାକୁ ପଡିବ। ଖାଲି ସମସ୍ତଙ୍କୁ ଯିଏ ଦାୟିତ୍ୱରେ ଅଛି ତାକୁ ହିଁ କାଠଗଡ଼ାରେ ଠିଆ କରିବାଟା ଏଇଟା ବୋଧେ ଯୁକ୍ତିଯୁକ୍ତ ହେବନି।
ଯୋଉମାନେ ଦାୟିତ୍ୱରେ ନାହାନ୍ତି ତାଙ୍କୁ ବି କାଠଗଡ଼ାରେ ଛିଡ଼ା କରିବା। ଓକେ, ଗୋଲକ ମହାପାତ୍ର ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଗୋଲକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଯେତେବେଳେ ସରକାର ଆକ୍ସନ ନେଉନାହାନ୍ତି, ମନ୍ତ୍ରୀମାନେ ଆକ୍ସନ ନେଉନାହାନ୍ତି, ଆପଣମାନେ କହିବେ ସ୍ଥାଣୁତା ଅପାରଗତା, ଏବଂ ଯେତେବେଳେ ମନ୍ତ୍ରୀମାନେ ଆକ୍ସନ ମୋଡରେ ଆସୁଛନ୍ତି, ସରପ୍ରାଇଜ ଭିଜିଟ କରୁଛନ୍ତି ଏବଂ ଲୋକମାନଙ୍କୁ ଆଶ୍ୱାସନା ଦଉଛନ୍ତି, ସରକାରୀ ଅଫିସରମାନଙ୍କୁ ନିର୍ଦ୍ଦେଶ ଦଉଛନ୍ତି, ସେତେବେଳେ ଆପଣ କହିବେ ଯେ ଇଏ କେବଳ ନାଟକବାଜି କରୁଛନ୍ତି। ଇଏ କି ପ୍ରକାର କଥା ଗୋଲକ ବାବୁ?
ଆଜ୍ଞା ଶୁଣନ୍ତୁ, ଆପଣ ଅବିକା ତାଙ୍କୁ କହୁଥିଲେ ମୁଁ ଶୁଣୁଥିଲି। ନିଜ ଉପରକୁ ଯେତେବେଳେ ଦୋଷ ପଳେଇ ଆସୁଛି ସେ ପଳେଇ ଯାଉଛନ୍ତି ଅଲଗା ରାଜ୍ୟ, ଆଉ କୋଉଠି ହେଲାନି। ଯୋଉ କଥା ଆପଣ କହୁଥିଲେ ତାଙ୍କୁ, ଚାରିଥରର ଏଠି 17 ବର୍ଷ 17 ମାସର ସରକାର, 2% ଘରେ ପାଣି ପହଞ୍ଚିଛି, 48% ଘରେ ବିଜୁଳି ପହଞ୍ଚିଛି। ଡାକ୍ତରଖାନାର ଅବସ୍ଥା ଯୋଉ କହୁଛନ୍ତି, ମୁଁ ତାଙ୍କୁ କହିଦେବାକୁ ଚାହେଁ, କ୍ୟାପିଟାଲ ହସ୍ପିଟାଲର ସିଟି ମେସିନ ଚାଲୁନି। କ୍ୟାପିଟାଲ ହସ୍ପିଟାଲକୁ ଯୋଉ ଲୋକ ସିଟି କରିବାକୁ ଯାଉଛି ତାକୁ 15 ଦିନ ୱେଟିଂରେ ରହିବାକୁ ପଡୁଛି। କଟକରେ ଡାଇଲିସିସ୍ ମେସିନ କାମ କରୁନି, ମୋଟିଏ ଚାରୋଟି ମେସିନ କାମ କରୁଛି। ଡାକ୍ତରମାନେ ଠିକ ସମୟରେ ଆସୁନାହାନ୍ତି, ସଫେଇ ଠିକ ସମୟରେ ହଉନି। ଏଇ ଯୋଉ ଛୋଟିଆ ଛୋଟିଆ କଥା ମୁଁ କହିଲି, ୟାକୁ ତ ଆଗେ କର। ଆଉ ହାଫ ପ୍ୟାଣ୍ଟ ପିନ୍ଧି ଡାକ୍ତରଖାନାରେ ଷ୍ଟାଇଲ ମାଇଲେ କଣ ହବ? ଇଏ ବିଜୁ ଜନତା ଦଳ ଭିତରେ, ବିଜୁ ଜନତା ଦଳ ଭିତରେ ଶୁଣନ୍ତୁ
ନାଇଁ, ସେ ମନ୍ତ୍ରୀଙ୍କର ନିଜ ନିଜର ତରିକା ହେଇଥାଇପାରେ। ହାଫ ପ୍ୟାଣ୍ଟ ପିନ୍ଧିଗଲେ, ଫୁଲ ପ୍ୟାଣ୍ଟ ପିନ୍ଧିଗଲେ କାମ ହେଇଯିବ, ହାଫ ପ୍ୟାଣ୍ଟ ପିନ୍ଧିଗଲେ କାମ ହବନି, ସେ କଥା ନାହିଁ। କମ ସେ କମ
ଆଜ୍ଞା, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଇଏ ନାଟକବାଜି କାହିଁକି? ମନ୍ତ୍ରୀ ଯାଇକିରି ସରପ୍ରାଇଜ ଭିଜିଟ କରିଦେଲେ ଠିକ ହେଇଯିବ? 17.5 ବର୍ଷ ତମେ ଏଠି ରହିଲଣି, ଡାକ୍ତରଖାନା ଠିକ କରିପାରୁନ, ମେସିନ ଟିକେ ଚାଲୁନାହିଁ, ଅବିକା କଣ ନା ନିଜ ଦଳ ଭିତରେ ଯେତେବେଳେ କନ୍ଦଳ ଚାଲିଛି, କନ୍ଦଳକୁ ରୂପ ଦବା ପାଇଁ ବେଶ ବଦଳେଇ ଯାଇକି ଠିଆ ହେଲେ କଣ ସଜାଡି ହେଇଯିବ?
ନାଇଁ, ସେ କଥା ଯେତେବେଳେ ଗୋଲକ ବାବୁ, ନାଇଁ, ଆପଣଙ୍କର ଅଭିଯୋଗ ଠିକ ଅଛି। ଆପଣଙ୍କର ଅଭିଯୋଗ ଯୋଉ ଯୋଉ ଦୁର୍ବଳତା ରହିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆପଣଙ୍କ ଅଭିଯୋଗ ଠିକ ଅଛି, ପିଇବା ପାଣି ପହଞ୍ଚିନି ଏବଂ ବିଦ୍ୟୁତ ପହଞ୍ଚିନି। କିନ୍ତୁ ସେଇ କାମ ଯେତେବେଳେ ଯୋଗୀ ସରକାରଙ୍କର ମନ୍ତ୍ରୀମାନେ କରୁଛନ୍ତି, ଆମେ ବାହା ବାହା କରୁଛେ। ଯଦି ଓଡ଼ିଶା ସରକାରର ମନ୍ତ୍ରୀ କଲେ ଆମେ କାହିଁକି ତାକୁ ନାଟକବାଜି ବୋଲି କହିବା?
ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି ଯେ 17 ବର୍ଷ 17 ମାସର ଏ ସରକାର ସେତିକି ଦିନ ଭିତରେ ଏଇ କିଛି କରିପାରିଲେନି। ମୁଁ ଆପଣଙ୍କୁ ହିସାବ ଦେଲି। ସେ କହୁଥିଲେ ଯେ କେତେ କରିବୁ, ସେ କହୁନାହାନ୍ତି ଆମେ 10% କରିବୁ, ଆମେ 15% କରିବୁ, 100% କରିବୁନି।
17 ବର୍ଷ 17 ମାସ କଣ ଟିକେ ଗୋଲକ ଭାଇ,
ସେ ଆଜି କୁହନ୍ତୁ ଆମେ ଏତିକି ଦିନ ଭିତରେ ଏତିକି ପରସେଣ୍ଟ କରିବୁ, ତାହା ତ କୁହନ୍ତୁ।
ଏ 17 ବର୍ଷ 17 ମାସ କଣ?
ତାହା କହିବେ ନାହିଁ। ସବୁବେଳେ ନିଜର ଦୋଷକୁ ଘୋଡେଇବାକୁ ଯାଇକିରି ଲୋକ କରନ୍ତୁ, କିଏ ମନା କଲା ଲୋକ କରିବେନି? ଆପଣ ଲୋକଙ୍କୁ ସାମିଲ କରୁନାହାନ୍ତି, ଆପଣଙ୍କୁ ଲୋକ ମ୍ୟାଣ୍ଡେଟ ଦେଇଛନ୍ତି, ଆପଣଙ୍କୁ ଭୋଟ ଦେଇଛନ୍ତି, 117 ସିଟ୍ ଦେଇଛନ୍ତି। କୋଉ ଲୋକ ଆପଣଙ୍କୁ ସମର୍ଥନ କରୁନି? ସମସ୍ତେ ସମର୍ଥନ କରିବାକୁ ରାଜି ଅଛନ୍ତି। ଆପଣ କେତେ ଜଣଙ୍କୁ ସାଙ୍ଗରେ ନେଇଛନ୍ତି, କେତେ ଜଣଙ୍କୁ ନେଇକିରି କାମ କରିଛନ୍ତି, କେତେ କମ୍ପ୍ଲେନ ଦିଆହେଇଛି ଦେଖିଲେ। ଆପଣ କହୁଛନ୍ତି ଭୁବନେଶ୍ୱର ଓହ୍ଲେଇକି ଆସନ୍ତୁ ଇ ଟିଭି ଷ୍ଟୁଡିଓରୁ, ଟିକେ ଆଗକୁ ଆପଣଙ୍କୁ ନେଇଯିବି, ସେଠି ଗୋଟେ ଭିଜିଲାନ୍ସ ଅଫିସ ଅଛି, ତା ଦେହରେ ଗୋଟେ ବସ୍ତି ଅଛି, ଯୋଡ଼ିଏ ନଳକୂଅ ଅଚଳ ହେଇକିରି ପଡିଛି, ପିଲା ତାକୁ ଲଗଉନାହାନ୍ତି। ଦେଖେ ସବୁ କାମ ମୁଁ ଦେଖେଇ ଆପଣଙ୍କୁ।
ନାଇଁ, ମନ୍ତ୍ରୀ ନିର୍ଦ୍ଦେଶ ଦେଲେ ବା 15 ଦିନ ଭିତରେ ସବୁ ନଳକୂଅ ଠିକ ହେଇଯିବ। ଆପଣ ଧୈର୍ଯ୍ୟ ରଖନ୍ତୁ, 15 ଦିନ, 15 ଦିନ ଅପେକ୍ଷା କରନ୍ତୁ।
ଭୁବନେଶ୍ୱର ଦଉଛନ୍ତି ଆପଣ ପାଣି ବଦଳଉନାହାନ୍ତି, କୋଉ ହିସାବ ଆପଣ ଦେବେ?
ଗୋଲକ ବାବୁ,
ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ନାଟକବାଜି,
ଗୋଲକ ବାବୁ,
ସେ
ଇଏ
ଗୋଲକ ବାବୁ,
ଶୁଣିବେନି, ସେ
ସମ୍ପୂର୍ଣ୍ଣ ଭାବରେ
ଗୋଲକ ବାବୁ,
ଶୁଣିବେନି।
ନାଟକବାଜି।
15 ଦିନ ଅପେକ୍ଷା କରନ୍ତୁ। ମନ୍ତ୍ରୀ କହିଛନ୍ତି ଗାଁ ଗହଳିର ସବୁ ନଳକୂଅ 15 ଦିନ ଭିତରେ ଠିକ ହେଇଯିବ, ନିର୍ଦ୍ଦେଶ ଦିଆଯାଇଛି।
ମୁଁ ପରା କହିଲି ଆପଣଙ୍କର, ଗତକାଲି କେନ୍ଦ୍ର ସରକାର ନିଷ୍ପତ୍ତି କଲେ ଯେ ଭାରତ ବର୍ଷରେ ଥିବା ସବୁ ପେଟ୍ରୋଲ ଟାଙ୍କି ଉପରେ ମିଳିତ ଭାବରେ ଚଢଉ ହବ। ଯେହେତୁ ଉତ୍ତରପ୍ରଦେଶରୁ କମ୍ପ୍ଲେନ ଆସିଲା, ତାକୁ ଓଡ଼ିଶା ସରକାର କଣ କଲା? ଆମେ ମୂଳକୁ ଆକ୍ସନକୁ ପଳେଇ ଆଇଲୁ। ଇଏ ତୁମ ଆକ୍ସନ, କିଏ ତମକୁ ମନା କରିଥିଲା ଆଜି ପର୍ଯ୍ୟନ୍ତ କରିବା ପାଇଁ? ଆଜି ପର୍ଯ୍ୟନ୍ତ କାହିଁ କରୁନଥିଲ? ଖାଲି ମନ୍ତ୍ରୀ ବଦଳି କରିଦେଲେ ହେଇଗଲା? ତେଣୁ ନାଟକବାଜି ପୁରାପୁରି ଭାବରେ ଆଜ୍ଞା, ନିଜ ଦଳର କନ୍ଦଳକୁ ଲୁଚେଇବା ପାଇଁ
Captain Mishra, captain Mishra,
ଚୁପ୍ ରହିଲେ ତ।
ସମ୍ପୂର୍ଣ୍ଣ ଭାବରେ ଇଏ ନାଟକ।
okay okay okay, ମୁଁ ଆସିବି ଗୋଲକ ବାବୁ।
ଏଥିରେ ଆଜି ମନ୍ତ୍ରୀ ନାଇଁ, ମୁଁ ଖାଲି ଗୋଟେ କଥା ଆପଣଙ୍କୁ କହିବି, ସ୍ୱାସ୍ଥ୍ୟମନ୍ତ୍ରୀ କଣ କହିଲେ?
କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର, ଓକେ, ମୁଁ ଆସିବି ଗୋଲକ ବାବୁ, ଗୋଲକ ବାବୁ, ମୁଁ ଆସିବି ଗୋଲକ ବାବୁ, ଗୋଲକ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ।
ସ୍ୱାସ୍ଥ୍ୟମନ୍ତ୍ରୀ କଣ କହିଲେ? ସ୍ୱାସ୍ଥ୍ୟମନ୍ତ୍ରୀ କଣ କହିଲେ? ମୁଁ ତାକୁ ଖାଲି ମନେ ପକେଇବାକୁ ଚାହେଁ ଆପଣ ସମସ୍ତଙ୍କୁ ମାଗେ।
ଓକେ, ଗୋଲକ ବାବୁ, ମୁଁ ଆସିବି, ଗୋଲକ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ।
3 ବର୍ଷ ରେଟ୍ କାହିଁ
ଗୋଲକ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। କ୍ୟାପ୍ଟେନ ମିଶ୍ର,
ମତେ ଗୋଟେ କଥା କୁହନ୍ତୁ, କେନ୍ଦ୍ର ସରକାର, ଗୋଲକ ଭାଇ ଯଦି ଶୁଣିପାରୁଛନ୍ତି, କେନ୍ଦ୍ର ସରକାର 3 ବର୍ଷରେ କରିପାରୁନଥିଲେ, ଏବେ କାହିଁ ସଡନଲି ଆରମ୍ଭ କଲେ? ପ୍ରଥମତଃ ତାଙ୍କର ଯୋଗୀ ସରକାର ଯାହା ବି କରିବ ଉତ୍ତରପ୍ରଦେଶରେ, ସେଇଟା ପୁରା ନୂଆ ଷ୍ଟାଇଲ ହେଇଯିବ, ସେ ହିରୋ ହେଇଯିବେ। ଆମର ମନ୍ତ୍ରୀ କିଏ କଲେ ସେ ଭିଲେନ ହେଇଯିବେ, ରାବଣ ହେଇଯିବେ। ତା ସହିତ ତାଙ୍କର ଏଇ ଦଳର ଶାସନରେ 15 ବର୍ଷର ଉର୍ଦ୍ଧ୍ୱ ହେଇଗଲା ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ, ସବୁ ନଳକୂଅ ଠିକ ଅଛି, ସବୁ ଏକ୍ସରେ ମେସିନ୍ ଠିକ ଅଛି, ସବୁ ସିଟି ସ୍କାନ ଠିକ ଅଛି। ତାଙ୍କର ଉଦାହରଣ ଦେବି। ଆରେ ରାମ ରାଜ୍ୟ ଆସିପାରିବନି ତ ଆପଣ ଆସିଲେ ବି, ସେ କଥା ସମସ୍ତେ ଜାଣି ସାରିଛନ୍ତି। 5 ବର୍ଷ ଶାସନ ଦେଲେ କେନ୍ଦ୍ରରେ, କିନ୍ତୁ ତଥାପି 3 ବର୍ଷ ଭିତରେ କିଛି କରିପାରିନାହାନ୍ତି।
ବାବୁ ଶୁଣନ୍ତୁ,
ସୋସିଆଲ ସେକ୍ଟରରେ କୌଣସି ପ୍ରକାର ଉନ୍ନତି ନରେନ୍ଦ୍ର ମୋଦି ସରକାର ଆଣିପାରିଲାନି। ଯାହା ବାୟଦା କଲା ଚାଷୀଙ୍କୁ ସେଇଟା ଦେଇପାରିଲାନି, ଯାହା ବାୟଦା କଲା ଯୁବକମାନଙ୍କୁ କି 2 କୋଟି ନିଯୁକ୍ତି ଦେବୁ, ଦେଇପାରିଲେନି। ସମର୍ଥନ ମୂଲ୍ୟ ଦେଲେନି, ଯୁବକକୁ ନିଯୁକ୍ତି ଦେଲେନି, ସେ କଳା ଟଙ୍କା 15 ଲକ୍ଷ ମୋ ଆକାଉଣ୍ଟକୁ ଆସିପାରିଲାନି। ତାହେଲେ କଲ କଣ? ଖାଲି ନାରେବାଜି, ବଡ ବଡ କଥା, Startup India, Make in India, Shining India, ଏଇଆ ଖାଲି ବଡ ନାରା। ଆରେ ଯୋଉଠି ହେଲେ ଆପଣମାନେ ଦେଖିବାକୁ ବୁଝିବାକୁ ପଡିବ, ଭାରତୀୟ ଜନତା ପାର୍ଟିର ଶାସନ ଯୋଉ ରାଜ୍ୟ ଗୁଡାକର ଅଛି ସେଇଟା ସବୁଠାରୁ ଗରିବରୁ ଗରିବ ସ୍ତରକୁ ଯାଉଛି। ଯୋଉ ପରିସ୍ଥିତିରେ ଛଡା ହେଇଥିଲା ତାଠୁ ଆହୁରି ଗରିବ ସ୍ତରକୁ ଯାଇଛି, ସେ କଥା ଆମେ ବୁଝିବାର ଅଛି। ଆଉ ଓଡ଼ିଶା ଶାସନରେ 2000 ମସିହାରେ ଆମେ ଯେତେବେଳେ ଶାସନ ଭାର ଦାୟିତ୍ୱ ଗ୍ରହଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, 6000 କୋଟି ଟଙ୍କା ଥିଲା ପ୍ଲାଣ୍ଟ ସେକ୍ଟରରେ, ଆଜି 1,10,000ର ସମ୍ପୂର୍ଣ୍ଣ ବଜେଟ ସ୍ଥାପନା ହେଇଛି, ପ୍ରଗତି ହେଇଛି, କିଛିଟା ରେଭିନ୍ୟୁ ଆମେ ଜେନେରେଟ୍ କରିପାରିଛୁ। ବନ୍ୟା, ବାତ୍ୟା, ମରୁଡ଼ିରେ ପୀଡ଼ିତ ହେଇକି ବି ଆମେ ଆଗକୁ କିଛି ପ୍ରଗତି କରିଛୁ। କଣ 100% ସାଟିସ୍ଫାକ୍ସନ ଲେଭେଲ କଣ? ଯଦି 2ଟା ନଳକୂଅ ଅଚଳ ହେଇଗଲା ତାହେଲେ ପୁରା ସରକାରକୁ କାଠଗଡ଼ାରେ, ଯୋଉ ଲକ୍ଷ ଲକ୍ଷ ଠିକ ହେଇ ଚାଲିଛି।
ଗୋଲକ ବାବୁ, ଓକେ ଓକେ, ଗୋଲକ ବାବୁ,
ହ୍ୟାଲୋ
ଗୋଲକ ବାବୁ, ସେ କହୁଛନ୍ତି ମୋଦି ସରକାର 3 ବର୍ଷରେ କିଛି କରିନାହାନ୍ତି, ତେଣୁ ଆପଣ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବେନି।
ଆଜ୍ଞା, ମତେ ଯଦି କହିବେ ମୁଁ ଆପଣଙ୍କୁ ହିସାବ ମଧ୍ୟ ଦେଇଦେବି। ଓଡ଼ିଶାରେ ମୁଁ ଆପଣଙ୍କୁ ହିସାବ ଦେବି, 3 ବର୍ଷରେ ଦିଟା ତିନିଟା ଜିନିଷର ହିସାବ ଦେବି। 3 ବର୍ଷ ଭିତରେ ଆମେ ଓଡ଼ିଶାରେ 4746 କିଲୋମିଟର ଜାତୀୟ ରାଜପଥର କାମ କରିପାରିଛୁ। ମୁଁ ଆପଣଙ୍କୁ ହିସାବ ଦେବି।
ସେ କଥା ଛାଡ଼ନ୍ତୁ, ରାଜପଥ ଏ କଥା ଆଉ ରେଲୱେ କଥା କୁହନ୍ତୁନି, ସୋସିଆଲ ସେକ୍ଟର କଥା କୁହନ୍ତୁ।
ଯାହା ଆପଣ କରିନଥିଲେ, ଏଠି କହୁଛନ୍ତି 33,000 କୋଟି ଆପଣଙ୍କର ଓଡ଼ିଶା ସରକାର 1,10,000 କୋଟି ଟଙ୍କା ବଜେଟରେ ଓଡ଼ିଶା ସରକାରଙ୍କର ରୋଜଗାର 33,000 କୋଟି। ଆପଣ ରୋଜଗାର ଗୋଟିଏ ଟଙ୍କା ବି ବଢେଇନାହାନ୍ତି।
ଶୁଭୁନି।
ଓକେ, ଆପଣଙ୍କ ଅଡିଓ ବୋଧହୁଏ ଡିଷ୍ଟର୍ବାନ୍ସ ହେଉଛି, ଆମେ ପରବର୍ତ୍ତୀ ସମୟରେ ଗୋଲକ ବାବୁ ଆସିବି ଆପଣଙ୍କ ପାଖକୁ। ତ ଦିଲ୍ଲୀପ ବିଷୟଙ୍କ ପାଖକୁ ଯିବାକୁ ଚାହିଁବି। ବାସ୍ତବରେ ଏଇ ଯୋଉ କଥା ଆକ୍ସନ ମୋଡକୁ ଆସିଛନ୍ତି କିଛି ମନ୍ତ୍ରୀ, ଇଏ କି ପ୍ରକାର ପ୍ରଭାବ, ଇଏ କାହାର ପ୍ରଭାବ? ହଠାତ୍ କରି ମନ୍ତ୍ରୀମାନେ ଏଭଳି ଆକ୍ସନ ମୋଡକୁ ଆସିବା ପଛରେ ନୂଆ କରି ଯେହେତୁ ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ଉତ୍ସାହରେ ଅଛନ୍ତି, ଜୋଶରେ ଅଛନ୍ତି, ସେଥିପାଇଁ ଏଭଳି ଦେଖିବାକୁ ମିଳୁଛି।
ନାଇଁ, ଇଏ ପ୍ରଥମ କଥା ହେଲା, ଇଏ ଆପଣଙ୍କର ଯେଉଁ ଟେଲିଭିଜନ ମିଡ଼ିଆର ଇଏ ଗୋଟେ ବହୁତ ବଡ଼ ପ୍ରଭାବ।
ଆଜ୍ଞା,
ଟେଲିଭିଜନ ମିଡ଼ିଆକୁ ଭିଜୁଆଲ ଦେବା ପାଇଁ ଇଏ ସବୁ ମନ୍ତ୍ରୀମାନଙ୍କର ଏସବୁ ଯେଉଁଟା ଆପଣ କହୁଛନ୍ତି ଆକ୍ସନ୍ ମୋଡ୍, ଏ ଆକ୍ସନ୍ ମୋଡ୍ ପଛରେ ଗୋଟେ କାରଣ ଅଛି ଯେ ଟେଲିଭିଜନ ମିଡ଼ିଆରେ କେମିତି ଏଟା ଦେଖାଦେବ।
ପପୁଲାରିଟି।
ମୁଁ ପ୍ରକୃତରେ ଏଇ 3 ଜଣ ମନ୍ତ୍ରୀ ଯେଉଁମାନଙ୍କୁ ଆପଣ ଆକ୍ସନ୍ ମୋଡ୍ ଦେଖାଉଛନ୍ତି, ସେମାନେ ଗ୍ରାଉଣ୍ଡ ରିଆଲିଟି ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି, ଦୁର୍ଭାଗ୍ୟଜନକ କଥା।
ଆଜ୍ଞା ଆଜ୍ଞା,
ଏବଂ କ୍ୟାପିଟାଲ ହସ୍ପିଟାଲରେ ଆପଣ ଯେତେବେଳେ ଯାଉଛନ୍ତି ଅଚାନକ ତଦାରଖ କରିବା ପାଇଁ, ସେଠି ଆପଣ ଯାହା ଦେଖୁଛନ୍ତି ଯେ ଡାକ୍ତର ନାହାନ୍ତି, ପେସେଣ୍ଟମାନଙ୍କୁ ଠିକ୍ସେ ଦେଖାଯାଉନାହିଁ, ତା ସତ୍ତ୍ୱେ ବି ଆପଣ କିଛି କରିପାରିବେନି, କାରଣ ସେଠୁ ଆପଣ ଗୋଟେ ଡାକ୍ତର ବି ବଦଳି କରିପାରିବେନି। ଏବଂ ସେ ଡାକ୍ତରମାନେ,
କାହିଁକି ଏମିତି ହେଇପାରିବନି? ସରକାର ଅଛନ୍ତି, ମନ୍ତ୍ରୀ ନିଜେ ସ୍ୱାସ୍ଥ୍ୟ ମନ୍ତ୍ରୀ, ସେ ଗୋଟେ ଡାକ୍ତର କେମିତି ବଦଳି କରିପାରିବେନି ଆପଣ କହୁଛନ୍ତି?
ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ଯେତିକି ଡାକ୍ତର ଦରକାର ଓଡ଼ିଶାରେ ସେତିକି ଡାକ୍ତର ନାହାନ୍ତି, ଫଣ୍ଡାମେଣ୍ଟାଲ ପ୍ରୋବ୍ଲେମ୍। ଏବଂ ଯେଉଁ ଡାକ୍ତରମାନେ ବି ଅଛନ୍ତି ସେମାନେ ଗାୟବ ଅଛନ୍ତି। 500 ଡାକ୍ତରଙ୍କ ଠିକଣା ମିଳୁନି, ନିଖୋଜ ଅଛନ୍ତି 500 ଡାକ୍ତର, ଏବଂ ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରିପାରୁନାହାନ୍ତି। କଲେ ବି ତାର କିଛି ଫଳ ମିଳିବନି। ଧରନ୍ତୁ ସେମାନଙ୍କୁ ଡିସମିସ୍ କରିଦେବେ, ସେମାନେ ଡିସମିସ୍ ହେଇକି ପଳେଇବେ, ତାପରେ ସେଠୁ ରାଜ୍ୟ ସରକାର କ'ଣ କରିବେ? ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ସରକାର ଚାଲିଛି। ଆପଣ ଦେଖନ୍ତୁ, ରାଜ୍ୟରେ 5ଟା ମେଡିକାଲ କଲେଜ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏବଂ
ଠିକ ଅଛି, ଡାକ୍ତରମାନଙ୍କ ସମସ୍ୟା ଆପଣ କହୁଛନ୍ତି, ଏଟା ବୁଝା ପଡୁଛି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର, ବେସିକ ଇନଫ୍ରାଷ୍ଟ୍ରକ୍ଚର କଥା।
ବହୁ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଡାକ୍ତର ନାହାନ୍ତି ବା ଡାକ୍ତର ଆସୁନାହାନ୍ତି। ଏବଂ ଖାଲି ଡାକ୍ତର ନୁହଁ, ପାରାମେଡିକାଲ ଷ୍ଟାଫ ବି ନାହାନ୍ତି, ନର୍ସ ଯଥେଷ୍ଟ ସଂଖ୍ୟାରେ ନାହାନ୍ତି ଏବଂ ଫାର୍ମାସିଷ୍ଟ ଯଥେଷ୍ଟ ସଂଖ୍ୟାରେ ନାହାନ୍ତି। ତେଣୁକରି ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଚଲେଇବା ପାଇଁ ଲୋକ ନାହାନ୍ତି। ନ୍ୟାସନାଲ ହେଲ୍ଥ ମିଶନରେ, ନ୍ୟାସନାଲ ରୁରାଲ ହେଲ୍ଥ ମିଶନରେ ବହୁ ଟଙ୍କା ଆସିଛି, ବହୁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, କିନ୍ତୁ ମୂଳ କଥା ତାକୁ ଚଲେଇବା ପାଇଁ ଡାକ୍ତର ନାହାନ୍ତି ଏବଂ ବା ପାରାମେଡିକାଲ ଷ୍ଟାଫ ନାହାନ୍ତି।
ଓକେ,
ତ ଏଇଭଳି ପରିସ୍ଥିତି ଭିତରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବ୍ୟବସ୍ଥା ଚାଲିଛି। ସ୍ୱାସ୍ଥ୍ୟମନ୍ତ୍ରୀ କ୍ୟାପିଟାଲ ହସ୍ପିଟାଲ ବୁଲିଦେଲେ ଅବସ୍ଥା ସମ୍ଭାଳ ପଡ଼ିବନି। ମୁଁ ଆପଣଙ୍କୁ କହୁଛି, ପେରିଫେରିରେ ବହୁ ହସ୍ପିଟାଲରେ ମାସ ମାସ ଧରିକିରି ଡାକ୍ତର ରହୁନାହାନ୍ତି ଏବଂ ତାକୁ କ'ଣ କରିବେ? ଆଚ୍ଛା, ଯଦି ଗୋଟେ ଡାକ୍ତରକୁ ବଦଳି କରୁଛନ୍ତି, ସେ ଯାଇକିରି 15 ଦିନ ରହୁଛନ୍ତି, ମାସେ ରହୁଛନ୍ତି, ତାପରେ ସେ କୁଆଡ଼େ ଗାୟବ ହେଇଯାଉଛନ୍ତି।
ହୁଁ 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 ଗାୟବ ହେଇଯାଉଛନ୍ତି, ଏକ୍ଜାକ୍ଟଲି।
ଏବଂ ଏବେ ନିକଟରେ ଦେଖନ୍ତୁ, ନିକଟରେ ରାଜ୍ୟ ସରକାର ବୁର୍ଲା ମେଡିକାଲରୁ କିଛି ଡାକ୍ତରଙ୍କୁ ବଦଳି କଲେ ଏବଂ ସେଠି ଏତେ ଜୋରରେ ପ୍ରୋଟେଷ୍ଟ ହେଲା, କାହିଁକି ସେଠି ଯଦି ଆପଣ ଡାକ୍ତର ନେଇଯିବେ ସେଠି କିଏ ସ୍ୱାସ୍ଥ୍ୟ ସେବା ଦେବ?
ହୁଁ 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 ହୁଁ
ତେଣୁକରି ଆପଣ ଯୋଉଠୁ ବି ଡାକ୍ତର ନେଇଯିବେ ସେଇ ଜାଗାଟା ଅବହେଳିତ ହେଇଯିବ। ଏଇଭଳି ପରିସ୍ଥିତି ଭିତରେ ବର୍ତ୍ତମାନ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଚାଲିଛି।
ଓକେ,
ରାଜ୍ୟ ସରକାର ଚାହିଁଲେ ବି କିଛି କରିପାରିବେନି। ଇଏ ଆପଣ 17 ବର୍ଷର କଥା କହୁଥିଲେ ଗୋଲକ ବାବୁ, ସେ 17 ବର୍ଷରେ କିଛି କଲେନି, ଇଏ 70 ବର୍ଷରେ ବି କିଛି ହେଲାନି। ଆମେ ଯଦି ମେଡିକାଲ କଲେଜ ଯଥେଷ୍ଟ ସଂଖ୍ୟାରେ ଖୋଲିଥାନ୍ତେ, ଯଥେଷ୍ଟ ସଂଖ୍ୟାରେ ପିଜି ସିଟ୍ ଖୋଲିଥାନ୍ତେ, ତାହେଲେ ଏଇ ପ୍ରୋବ୍ଲେମଟା ଆଜି ହୁଏତ ନଥାନ୍ତା ଓଡ଼ିଶାରେ। ତଥାପି ବି ମୁଁ ସନ୍ଦେହ ରହିଛି, କାହିଁକିନା ଡାକ୍ତରମାନେ ମାଇଗ୍ରେଟ୍ କରିକି ପଳାଉଛନ୍ତି ଶିକ୍ଷା ଲାଭ କଲା ପରେ। ତ ଏଇଭଳି ବହୁତ ପରିସ୍ଥିତି ରହିଛି ଏଠି।
ହୁଁ ହୁଁ ହୁଁ
ଆପଣ ଆଉ ଜଣଙ୍କ କଥା କହୁଛନ୍ତି, ରୁରାଲ ଡେଭଲପମେଣ୍ଟ ପଞ୍ଚାୟତ ରାଜ ମନ୍ତ୍ରୀ ଏବଂ ଡ୍ରିଙ୍କିଂ ୱାଟର ମନ୍ତ୍ରୀ କଥା କହୁଛନ୍ତି, ପାନୀୟ ଜଳ ଯୋଗାନ ମନ୍ତ୍ରୀ କହୁଛନ୍ତି ପ୍ରଦୀପ ମହାରଥୀଙ୍କ କଥା।
ପଞ୍ଚାୟତ ରାଜ ମନ୍ତ୍ରୀ, ଆଜ୍ଞା, ପାନୀୟ ଜଳ ଯୋଗାଣ।
ସେ କହୁଛନ୍ତି 15 ଦିନ ଭିତରେ ମୁଁ ନଳକୂପ ଗୁଡ଼ିକ ସବୁ ନଳକୂପରୁ ପାଣି ବାହାରିବ। ସେ ଗ୍ରାଉଣ୍ଡ ରିଆଲିଟି ଜମା ଆଦୌ ଜାଣିନାହାନ୍ତି। ସେ କୃଷିରେ ଥିଲାବେଳେ ଯେମିତି ଜାଣିନଥିଲେ, ଏବେ ବି ଜାଣିନାହାନ୍ତି। ଯେଉଁ ରାଜ୍ୟରେ 50% ନଳକୂପ ବର୍ତ୍ତମାନ ପାଣି ବାହାରୁନି ଏଇ ଖରାଦିନରେ, ତାର କାରଣ ହେଉଛି ୱାଟର ଲେଭେଲ ତଳକୁ ପଳେଇଛି। ଏବଂ ସବୁଠି ଯେତିକି ଖୋଳାଯିବା କଥା, ଟ୍ୟୁବୱେଲର ଯେତିକି ଗଭୀର ଭିତରକୁ ଯିବା କଥା, ଯୋଉଠି ତାର ନିୟମ ହେଉଛି ଯେ ୱର୍ଷ୍ଟ କେସ୍ରେ ସବୁଠାରୁ ଡ୍ରାଏ କଣ୍ଡିସନରେ ସେଟା ଖୋଳିକିରି ସେ ୱାଟର ଲେଭେଲ ପର୍ଯ୍ୟନ୍ତ ଯିବା କଥା, କିନ୍ତୁ ସବୁଠି ଅଳ୍ପ ଅଳ୍ପ ଖୋଳିକିରି ସେ ସବୁ ଟ୍ୟୁବୱେଲ ବସେଇ ଦେଇଛନ୍ତି, ଯାହାଫଳରେ ଏଇ ଖରାଦିନରେ ସବୁ ଯାକ ଟ୍ୟୁବୱେଲ ଡିଫଙ୍କ୍ଟ ହେଇଯାଉଛି। ଏବଂ ମନ୍ତ୍ରୀ ଚାହିଁଲେ ବି, ମନ୍ତ୍ରୀ ହୁଏତ କହୁଛନ୍ତି ମୁଁ ଆକ୍ସନ ନେବି, ମନ୍ତ୍ରୀ ଆକ୍ସନ ନେଇକରି 500 ଇଞ୍ଜିନିୟରଙ୍କୁ ସସ୍ପେଣ୍ଡ କରିଦେଇ ପାରନ୍ତି ବା ଡିସମିସ୍ କରିଦେଇ ପାରନ୍ତି, ତା ସତ୍ତ୍ୱେ ବି ପାଣି ବାହାରିବନି। ଏ କଥା ମନ୍ତ୍ରୀ ବୁଝିବା ଦରକାର। ଏବଂ ପେଟ୍ରୋଲ ପମ୍ପରେ ରେଡ୍ କରିବା କଥା ଗୋଲକ ବାବୁ କହୁଛନ୍ତି ଯେ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଲେ ତେଣୁକରି ରେଡ୍ ହେଲା। ରାଜ୍ୟମନ୍ତ୍ରୀ କହୁଛନ୍ତି ଆମେ ନିଜେ ସ୍ୱତଃପ୍ରବୃତ୍ତ ହେଇକି ରେଡ୍ କଲୁ, ଯେତେବେଳେ ଦେଖିଲୁ ୟୁପିରେ ଏଭଳି ଘଟଣା ଘଟୁଛି ତେଣୁକରି ଏଠି ବି ହେଇଥିବ, ସେଥିପାଇଁ ରେଡ୍ କଲୁ। ମୁଁ ସେ ବିବାଦକୁ ଯାଉନି। ମୂଳ କଥା ହେଉଛି ଯେ ଓଡ଼ିଶାରେ ବହୁ ପେଟ୍ରୋଲ ଟ୍ୟାଙ୍କି ସେମାନେ କିରାସିନ ମିଶେଇକିରି ପେଟ୍ରୋଲ ଦେଉଛନ୍ତି, ଡିଜେଲ ଦେଉଛନ୍ତି ଏବଂ ଅଧିକାଂଶ ସମୟରେ ଓଜନରେ ମାପରେ ଠକୁଛନ୍ତି। ଏବଂ ତାକୁ ଆପଣ ଆଜି ଯାଞ୍ଚ କରିଦେଲେ, ତାପରେ ଫେର ମାସେ ପରେ ଯାହାକୁ ସେୟା ହବ। ଆପଣ କେତେ ଦିନ ଯାଞ୍ଚ କରିବେ?
ଏ କ'ଣ ଯାଞ୍ଚରେ ଯଦି ଷ୍ଟ୍ରେନ୍ଥେନ୍ ପନିଶମେଣ୍ଟ, ତାଙ୍କ ଲାଇସେନ୍ସ ବାତିଲ କରିଦିଆଯିବ, ତାଙ୍କୁ ଯଦି ଯିଏ ଓନର ତାଙ୍କୁ ଜେଲ୍ ପଠାଇ ଦିଆଯିବ, କମ ସେ କମ ତ ସେମାନେ ସେଥିରୁ ବର୍ତ୍ତିବେ।
କେତେ ଜଣଙ୍କୁ କରିବେ? କେତେ ଜଣଙ୍କୁ କରିଛନ୍ତି ଅତୀତରେ? ଅତୀତରେ କ'ଣ ଏ ଘଟଣା ଘଟୁନଥିଲା? କେତେ ଜଣଙ୍କୁ କରିଛନ୍ତି?
କାହିଁକି ଏଭଳି କରାଯାଉ ନାହିଁ? ଯଦି ରାଜ୍ୟ ସରକାର ଯଦି ରେଡ୍ କଲେ ଏବଂ ପାଉଛନ୍ତି, ସେଠି ଦୋଷୀ ପାଉଛନ୍ତି, ଆକ୍ସନ କାହିଁକି ନେଉନାହାନ୍ତି?
ମୁଁ ସେଇଥିପାଇଁ କହୁଛି ଯେ ଏଇ ଯୋଉ ଆକ୍ସନ ମୋଡକୁ ଯୋଉ ଯାଉଛନ୍ତି, ଇଏ କେବଳ ଆପଣଙ୍କ ଟେଲିଭିଜନରେ ଦେଖାଇବା ପାଇଁ ଯାଉଛନ୍ତି।
ଆଜ୍ଞା, କେବଳ ପବ୍ଲିସିଟି ନେବା ପାଇଁ ଏବଂ ବାସ୍ତବରେ ଏଥିରେ କିଛି ସଫଳ ରୂପାୟନ ହେବାର ନାହିଁ।
ବାସ୍ତବରେ ମନ୍ତ୍ରୀ କିଛି କରିପାରିବେନି। ମୂଳ କଥା ହଉଛି,
କରିପାରିବେ। ଓକେ ଓକେ ଓକେ, ଠିକ ଅଛି। ଏ ପ୍ରସଙ୍ଗରେ ଆଗକୁ ଡିବେଟ୍ ଜାରି ରଖିବା। ଗୋଲକ ବାବୁ ମଧ୍ୟ ଅଛନ୍ତି ଆମ ସହିତ, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା ପ୍ରାଇମ୍ ଡିବେଟ୍ରେ। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଅତି ସଂକ୍ଷେପରେ ଆପଣଙ୍କର ଜବାବ ଚାହିଁବି, ସମୟ ବି ବହୁତ କମ୍ ଅଛି। ତାହେଲେ ଆପଣ କହୁଛନ୍ତି ଯଦି ମନ୍ତ୍ରୀମାନେ ନାଚାର, ତାଙ୍କ ହାତରେ କିଛି କରିବାର ନାହିଁ, ତାହେଲେ ଏସବୁ ଆକ୍ସନର କୌଣସି ଆବଶ୍ୟକ ନାହିଁ। ମନ୍ତ୍ରୀ ଯଦି ସ୍ୱାସ୍ଥ୍ୟ କମ ସେ କମ, ଠିକ ଅଛି, ଡାକ୍ତର କଥା ଆପଣ କହୁଛନ୍ତି, ମେସିନ୍ କଥା କହୁଛନ୍ତି, ହସ୍ପିଟାଲରେ ଗୋଟେ ସ୍ୱଚ୍ଛତା ସଫେଇ ଗୋଟେ ବଡ଼ ଜିନିଷ, ସେଟା ବି ଯଦି ହେଇପାରୁନି, ମନ୍ତ୍ରୀଙ୍କ ଯିବା ଦ୍ୱାରା ଗୋଟେ ପଜିଟିଭ ବାତାବରଣ ଆସିବ ନା ନାହିଁ?
ଶୁଣନ୍ତୁ, ଶୁଣନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ କ୍ୟାପିଟାଲ ହସ୍ପିଟାଲକୁ ଅଚାନକ ପରିଦର୍ଶନ ଯିବା ପୂର୍ବରୁ ପ୍ରଥମେ ଗୋଟେ ହ୍ୱାଇଟ୍ ପେପର ଦିଅନ୍ତୁ ଯେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର କ'ଣ ସ୍ଥିତି ରହିଛି, କେତେ ଡାକ୍ତର ଦରକାର, କେତେ ଡାକ୍ତର ଅଛନ୍ତି, କେତେ ହସ୍ପିଟାଲ ଦରକାର, କେତେ ହସ୍ପିଟାଲ ଅଛି, କେତେ ପାରାମେଡିକାଲ ଷ୍ଟାଫ ଦରକାର, କେତେ ପାରାମେଡିକାଲ ଷ୍ଟାଫ ଅଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ଡିପ୍ଲୟମେଣ୍ଟ ବି କରାଯାଇଛି।
ଓକେ ଓକେ ଠିକ, ଓକେ
କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ସବୁ ଡାକ୍ତର ଭର୍ତ୍ତି ହେଇଛନ୍ତି, ପେରିଫେରିକୁ ଯାଉନାହାନ୍ତି।
ଠିକ ଠିକ ଆଜ୍ଞା, ଓକେ
ଇଏ ଗୋଟେ ଜିନିଷ। ପାଣି କଥା ଯେତେବେଳେ କହୁଛନ୍ତି, ନଳକୂପ କଥା, ନିଜେ ପ୍ରଦୀପ ମହାରଥୀ ମନ୍ତ୍ରୀ ଯିଏ ଅଛନ୍ତି, ସେ ପ୍ରଥମେ ଗୋଟେ ହ୍ୱାଇଟ୍ ପେପର ଦିଅନ୍ତୁ ଯେ ରାଜ୍ୟରେ କେତେ ନଳକୂପ ଅଛି, କେତେ ନଳକୂପ ଚାଲୁଛି ଏବଂ ଯୋଉ ଯୋଉ ତାର ଗୋଟେ ମ୍ୟାପ୍ ଦିଅନ୍ତୁ ଯେ ୱାଟର ଲେଭେଲ କେତେ ରହୁଛି ଖରାଦିନରେ ଏବଂ ସେଇ ଟ୍ୟୁବୱେଲ ଗୁଡାକ କେତେ ଖୋଳା ହେଇଛି, ତାର ଗୋଟେ ମ୍ୟାପ୍ ଦିଅନ୍ତୁ।
ହୁଁ ହୁଁ ମହାରଥୀ କେତେ ଗଭୀରତା କେତେ ତାର ଏକ୍ଜାକ୍ଟଲି। ହୁଁ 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 କ୍ୟାପ୍ଟେନ ମିଶ୍ର, ଏଥିରେ ଆପଣ ସହମତ ହେବେ ନା ନାହିଁ? କେବଳ ଏଭଳି ବୟାନବାଜି ବା ଏଭଳି ଆକ୍ସନ ଦେଖେଇକି ସକାଳୁ ସକାଳୁ ହସ୍ପିଟାଲ ପଳେଇଲେ ହବନି, ରାଜ୍ୟର ବାସ୍ତବ ସ୍ଥିତିକୁ ମନ୍ତ୍ରୀମାନଙ୍କୁ ବୁଝିବାକୁ ପଡିବ।
ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ଆଜି ଗୋଲକ ଭାଇ ଚର୍ଚ୍ଚା କରୁଥିଲେ ସେତେବେଳେ କି ବିଜେପି ବହୁତ ସବୁବେଳେ କ୍ରେଡିଟ୍ ନିଏ କି ଭାଇ ପିଏମଜିଏସ୍ରେ ଆମେ ଏତେ କାମ କରିଦେଲୁ। ବାଜପେୟୀ ଶାସନ ଥିଲାବେଳେ କାହିଁକି ଏ ସ୍ୱାସ୍ଥ୍ୟ କଥା ଚିନ୍ତା କଲେନି? କାହିଁକି ସବୁ ରାଜ୍ୟରେ ମେଡିକାଲ କଲେଜ କଲେନି? କ'ଣ ପାଇଁ ଡକ୍ଟରଙ୍କ ସଂଖ୍ୟା କମ୍ ହେଲା? ଆଜି ଭାରତବର୍ଷରେ, ଖାଲି ଓଡ଼ିଶାରେ ନୁହଁ, ଭାରତବର୍ଷରେ ପ୍ରତ୍ୟେକ 9000 ଲୋକଙ୍କ ପାଇଁ ଗୋଟେ ଡାକ୍ତର। ଓଡ଼ିଶାରେ ପ୍ରାୟ ଆମେ 12ରୁ 15 ହଜାର ଲୋକଙ୍କ ପାଇଁ, ଆଉ ମୋର ଜିଲ୍ଲା କେବିକେ ଅଞ୍ଚଳରେ ପ୍ରାୟ 28,000 ଲୋକଙ୍କ ପାଇଁ ଗୋଟେ ଡାକ୍ତର। ତ ଆପଣ ଶୁଣନ୍ତୁ, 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 ଶୁଣ, ଏମ୍ସ ହେଇପାରେ, ସେଇଟା କଥା ନୁହଁ ମୋର।
ବାଜପେୟୀ ସରକାରଙ୍କ ଅମଳରେ ତ ଏମ୍ସ ହେଲା ଓଡ଼ିଶାରେ। ନାଇଁ, ମୁଁ କହୁନି, ଆପଣ 6 ବର୍ଷର ସରକାରକୁ, ବାଜପେୟୀ ସରକାରକୁ, 6 ବର୍ଷର ସରକାରକୁ ପୁରା ଭାରତ ବର୍ଷର ବିଫଳତା ପାଇଁ ଆପଣ ଦାୟୀ କରିବେ?
ଶୁଣନ୍ତୁ, ଆରେ 6 ବର୍ଷର କେନ୍ଦ୍ର ଶୁଣନ୍ତୁ, 6 ବର୍ଷର କେନ୍ଦ୍ର ସରକାର, ଆରେ ତାହେଲେ ତ କେନ୍ଦ୍ର ସରକାର କିଛି କରିବା କଥା ନୁହଁ।
ଆଜ୍ଞା, ନାଇଁ ନାଇଁ, କିଏ କହୁନ?
ତାହେଲେ କଣ ପାଇଁ ଗୋଟେ ଜିଲ୍ଲା ଗୋଟେ ଦାୟିତ୍ୱ ନ ନେଲେ?
ଓକେ ଆଜ୍ଞା,
ଗୋଟେ ସେଇଟା ଗୋଟେ କଥା। ଦୁଇଟା, ଆପଣ ଯୋଉ ସବୁ ଜାଗାରେ ପାରାମେଡିକାଲ ଷ୍ଟାଫ ନାହାନ୍ତି, କଣ ଓଡ଼ିଶାରେ ପାରାମେଡିକ୍ସ ନାହାନ୍ତି କି?
ହୁଁ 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 ହୁଁ
ଆପଣଙ୍କ ବଜେଟ ହେଲା 1,10,000 କୋଟି, 50% ଆପଣ ଦଉଛନ୍ତି ସାର୍ ପେ ଆଣ୍ଡ ପେନସନ।
ହୁଁ ହୁଁ
ସମସ୍ତେ କହୁଛନ୍ତି, ଚାଷୀମାନେ ବି ଆଜି ଆନ୍ଦୋଳନ କରି କହୁଛନ୍ତି ଆଉ ଚାକିରିଆ ବଢାନ୍ତୁ ନାହିଁ, ଏ ପେ ପେନସନ ଆମର ଏତେ ପଇସା, ଗରିବର ପଇସା ଖର୍ଚ୍ଚ କରନ୍ତୁ ନାହିଁ।
ଓକେ।
ଯଦି ଆଜି ପ୍ରତ୍ୟେକ ଜିଲ୍ଲାରେ ପ୍ରାୟ ଗୋଟେ ଗୋଟେ ଜିଲ୍ଲାରେ 30ଟି ଜିଲ୍ଲା ଅଛି, ଗୋଟେ ଜିଲ୍ଲାରେ ପ୍ରାୟ 100ଟି PHC, CHC, district headquarter, sub 3000 ହେଲା। 3000 ଇଣ୍ଟୁ ତମେ ଯଦି 10 10 ଜଣ ଦେଲ, 3 ଲକ୍ଷ ପାରାମେଡିକ ଷ୍ଟାଫ ଖାଲି ଆଜି ଯଦି ଏମ୍ପ୍ଲୟମେଣ୍ଟ କରିବ, ତାଙ୍କ ଦରମା ପଇସା କୋଉଠୁ ଆସିବ? ମୋର କହିବା କଥା, ଆପଣ ଯୋଉଟା ବାସ୍ତବିକ ସ୍ଥିତି
ଏଇ ସେଇ କଥା ସହିତ ଦିଲ୍ଲୀପ ବିଷୋୟୀ କହିଲେ ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ଆମର ଆଜି ସ୍ଥିତି ଏଇ, ଆମେ ବାହାବା ନବାନି, ଆମେ ପୁରା ଯେ ପୁରା ପରିବର୍ତ୍ତନ କରିଦଉଛୁ 15 ଦିନ।
କରିହେବ, ସେଇଟା କରିହେବ ଏଇଠୁ କହିଲେ। ତାପରେ ଆଉ ଗୋଟେ
ନାଇଁ ନାଇଁ, ବାସ୍ତବିକତା ନ ବୁଝି 15 ଦିନ ଭିତରେ ସବୁ ଠିକ ହେଇଯିବ ଏ କଥା କହିବା କେତେ ଯଥାର୍ଥ?
ନାଇଁ, ସେଇଟା ଶୁଣନ୍ତୁ, ଶୁଣନ୍ତୁ, ଟ୍ୟୁବୱେଲ ବିଷୟରେ କହୁନି ମୁଁ, ଜଷ୍ଟ ଆମ ସମସ୍ତେ ଜାଣିବା କଥା ସତ୍ୟତା କଣ, ସେଥିପାଇଁ ଆଜି ମୁଁ ଉପସ୍ଥାପନା କରୁଛି।
ଓକେ ଓକେ, ଠିକ ଅଛି, ଓକେ ଆଜ୍ଞା।
ଆଉ ଗୋଟେ କଥା ଖାଲି, ଆଉ ଫୁଟେଜ ବିଷୟରେ ଆଜି କହିଲା, ଏଇ ଫୁଟେଜଟା ଆପଣଙ୍କୁ ସେ ମନ୍ତ୍ରୀ ଡାକିକି କହିଥିଲେ ଏଠି ଫୁଟେଜ ଉଠେଇକି ନେଇକି ଆଣିକି ପହଞ୍ଚାଅ, କହିଥିଲେ ଆପଣଙ୍କୁ କେଟିଭିରେ ଦେଖାନ୍ତୁ ବୋଲି?
ନାଇଁ, ଗଣମାଧ୍ୟମ ପ୍ରତିନିଧି ଆପେ ଜାଣିଗଲେ ଯେ ମନ୍ତ୍ରୀ ଯାଉଛନ୍ତି ବୋଲି।
ତାହେଲେ ଏଇଟା ବି କହିବେ କି ମନ୍ତ୍ରୀ ମାନେ, ଶୁଣନ୍ତୁ, ଶୁଣନ୍ତୁ, ମନ୍ତ୍ରୀ ମାନେ କହିବେ,
ଖବର କାହା ମାଧ୍ୟମରେ ପହଞ୍ଚିଲା? ଖବର କାହା ମାଧ୍ୟମରେ ପହଞ୍ଚିଲା ଆମେ କହୁନୁ। ମନ୍ତ୍ରୀ ମାନେ ଯାଆନ୍ତୁ, ଭଲ ଭଲ କଥା, କିନ୍ତୁ ଏଇଟା ମାନେ ବାସ୍ତବତାକୁ ବୁଝିବା ଦରକାର।
ମନ୍ତ୍ରୀ ନିଜେ ଫଟୋ ଉଠେଇକି ପଠେଇଦେଲେ।
ଗୋଲକ ବାବୁ କ୍ୱିକଲି ରିଆକ୍ଟ କରନ୍ତୁ, ସାରିବା।
ଦେଖନ୍ତୁ, ମୁଁ ତ କଟିଗଲା, ଶୁଣି ପାରିଲିନି। ମୁଁ ଗୋଟିଏ କଥା ଦିବ୍ୟଶଙ୍କର ବାବୁଙ୍କୁ କହିବାକୁ ଚାହେଁ ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥାର କଥା କହୁଥିଲେ, ଧନ୍ୟବାଦ ଦିଅନ୍ତୁ। କେନ୍ଦ୍ର ସରକାର 5ଟି ମେଡିକାଲ କଲେଜ ପାଇଁ 70-30 ଆପଣଙ୍କ ସାଙ୍ଗରେ ରାଜିନାମା କରିଛନ୍ତି। 360 କୋଟି ଟଙ୍କା ଆପଣଙ୍କୁ ରିଲିଜ କରିସାରିଛନ୍ତି ଓଡ଼ିଶା ସରକାରଙ୍କୁ।
ସେ ଜ୍ଞାନ ସମସ୍ତଙ୍କ ପାଖରେ ଅଛି ଗୋଲକ ଭାଇ, ନୂଆ କଥା କୁହନ୍ତୁ।
ଓଡ଼ିଶା ସରକାର କାମ ଆରମ୍ଭ କରିପାରୁନାହାନ୍ତି। 3ଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ମେଡିକାଲ କଲେଜ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି।
କିଛି ପଇସା ଆସିନି, ଟିକେ ଚେକ୍ କରନ୍ତୁ ଗୋଲକ ଭାଇ, ଟିକେ ଚେକ୍ କରନ୍ତୁ, ଟିକେ ଟ୍ରେଜେରୀରେ କେତେ ପଇସା ଆସିଛି କାଲି ଟିକେ ଚେକ୍ କରନ୍ତୁ।
ତେଣୁ ଆପଣ, ମୁଁ ଚେକ୍ କରିସାରିଛି, ଆପଣ ଚେକ୍ କରନ୍ତୁ। ଆପଣଙ୍କର ଶୁଣନ୍ତୁ, ଆପଣଙ୍କର ଅଭ୍ୟାସ ହଉଛି ଲୋକଙ୍କୁ ମିସଲିଡ କରିବା। କାମ କରିବେନି, ଠକିବେ, ମିଛ କହିବେ, ଶେଷରେ ମିସଲିଡ କରିବେ, ଉଦାହରଣ ଦେଇକିରି ପଳେଇବେ।
ସେଇଟା ଭାରତୀୟ ଜନତା ପାର୍ଟିର କାମ, ଆମର କାମ ନୁହଁ।
ଗୁଜୁରାଟ, ଛତିଶଗଡ, ମଧ୍ୟପ୍ରଦେଶ ପଳେଇଯିବେ। ଓଡିଶା କଥା ଆପଣ କହିଲେ ନାହିଁ। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦବାକୁ ଚାହେଁ।
ଓକେ, ନା, ଗୋଟେ
ଆପଣଙ୍କର ଗୋଟିଏ
ଆରେ ଭଲ ତଥ୍ୟ ରଖନ୍ତୁ, ଏଗୁଡାକର କିଛି ମୂଲ୍ୟ ନାହିଁ।
କଥା ଖାଲି ଗୋଲକ ବାବୁ, ଗୋଟେ କଥା ଫାଇନାଲ କମେଣ୍ଟ ଆପଣଙ୍କର, ସାରିବା ଡିବେଟକୁ।
ସ୍କିମ୍ ଚାଲୁଛି, ସେ ସ୍କିମର ନାଁ ହଉଛି ଓଡ଼ିଶା ଷ୍ଟେଟ ଟ୍ରିଟମେଣ୍ଟ ଫଣ୍ଡ। ସେ ଟ୍ରିଟମେଣ୍ଟ ଫଣ୍ଡରେ ଆପଣଙ୍କର ପଇସା ନାହିଁ।
ଗୋଲକ ବାବୁ, ଫାଇନାଲ କମେଣ୍ଟ ଆପଣଙ୍କର, ଡିବେଟ ସାରିବା। ମନ୍ତ୍ରୀ ମାନଙ୍କର ସରପ୍ରାଇଜ ଭିଜିଟର ଆବଶ୍ୟକତା ରହିଛି ନା ନାହିଁ?
ଆଜ୍ଞା, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଭିଜିଟର ଆବଶ୍ୟକତା ରହିଛି। କିନ୍ତୁ ଏମାନେ ଯାହା କରୁଛନ୍ତି ଇଏ ହଉଛି ନାଟକ। 17 ବର୍ଷ 17 ମାସ ପରେ ଭିଜିଟ କରିବୁ ଆଉ ଆମେ ସବୁ ସୁଧାରି ଦବୁ, ଇଏ ହଉଛି
17 ମାସ କଣ ଏଇଟା? 17 ବର୍ଷ 17 ମାସ,
ଓକେ, ଠିକ ଅଛି,
ଆଜ୍ଞା ନିଜର ଯୋଉ ଗୃହ ବିବାଦ ଚାଲିଛି, ଗୃହ ବିବାଦରୁ
ଏଇ 17 ମାସ ଆମେ ବୁଝିପାରୁନୁ।
ଓକେ ଓକେ ଓକେ, ଠିକ ଅଛି।
ବଞ୍ଚିବା ପାଇଁ ନୂଆ ନାଟକ, ଇଏ ପବ୍ଲିସିଟି ଷ୍ଟଣ୍ଟ।
ବହୁତ ବହୁତ ଧନ୍ୟବାଦ ଗୋଲକ ବାବୁ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ସହିତ ଦିଲ୍ଲୀପ ବିଷୋୟୀ। ନାଟକ ନା ବାସ୍ତବରେ ସିରିୟସ ଅଛନ୍ତି ଏବଂ ଆକ୍ସନ ମୋଡରେ ଯିବାକୁ ଚାହୁଁଛନ୍ତି ମନ୍ତ୍ରୀମାନେ? ଏ ନାଟକ ଯଦି ନାଟକ ହେଇଥାଏ ଖୁବ ଶୀଘ୍ର ଧରା ପଡିଯିବ ଏବଂ ଯଦି ବାସ୍ତବରେ ସିରିୟସ ଥାନ୍ତି ତାହା ମଧ୍ୟ ରିଫ୍ଲେକ୍ଟ ହେବ କାମରେ ସେମାନଙ୍କର। ଏବଂ ଯୋଉ ତା ସହିତ ଦିଲ୍ଲୀପ ବିଷୋୟୀ କହିଲେ ଆକ୍ସନ ନିଅନ୍ତୁ, ସରପ୍ରାଇଜ ଭିଜିଟ କରନ୍ତୁ, କିନ୍ତୁ ବାସ୍ତବତାକୁ ବୁଝିକି ତାପରେ ଯଦି ଏଭଳି ଆକ୍ସନ ନେବେ ବା ନିର୍ଦ୍ଦେଶ ଦେବେ ତାହେଲେ ସେଟା ହୁଏତ ଲୋକମାନଙ୍କ ପାଖରେ ତାର ସୁବିଧା ପହଞ୍ଚି ପାରିବ। ପ୍ରାଇମ ଡିବେଟକୁ ଏଇଠି ରଖିବା। ନମସ୍କାର।